ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ନ୍ୟୁ ସବସ୍କ୍ରାଇବର ମାନେ ମୋ ଚ୍ୟାନେଲରେ ଯୋଡ଼ି ହେଉଛନ୍ତି, ତାଙ୍କୁ ତ ପ୍ରଥମେ ମୋ ତରଫରୁ ବହୁତ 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 ଧନ୍ୟବାଦ। ତ ଆଉ ଗୋଟେ କଥା, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଯାଇକି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ସକାଳୁ ମର୍ଣ୍ଣିଂ ଏବେ ହେଇଛି। ତ ଟାୟାର୍ଡ଼ ବହୁତ ଲାଗୁଥିଲା, ମାନେ ଗାଁରୁ ଆସିଲା ପରେ 2-4 ଦିନ ଏମିତି ଟାୟାର୍ଡ଼ ଲାଗିଯାଉଛି। ତ ଆଜି କିନ୍ତୁ ସକାଳୁ ଉଠିଛି, କାରଣ ଲେଟ୍ରେ ଉଠିଲେ ସବୁ କାମ ମୋର ଲେଟ୍ ହେଇଯାଉଛି। ରୋଷେଇ ସାରି ପାରୁନି, ପାର୍ଲର ଯାଉଛି, ଆସିକି ପାର୍ଲରରୁ ରୋଷେଇ କଲା ବେଳକୁ ଇଆଡ଼େ ଲେଟ୍ ହେଇଯାଉଛି, ଝିଅ ମୋତେ ହଇରାଣ କରୁଛି। ତ ଆଜି ସେଇଥିପାଇଁ ମୁଁ ଭାବିଲି ଯେତେ କଷ୍ଟ ହଉ ସକାଳୁ ଉଠିବି। ତଥାପି 6ଟାରେ ଉଠିଲି। 6ଟାରେ ଉଠିଲି, ଦୀପୁଙ୍କୁ କହିଲି, ଦୀପୁ ଚେଇଁଥିଲେ, ମୋବାଇଲ ଦେଖୁଥିଲେ। ତ ମୁଁ ତାଙ୍କୁ କହିଲି 6:30ରେ ଉଠିବାକୁ। ବାବୁ ଶୋଇପଡ଼ିଛନ୍ତି, ମୋତେ ବି ନିଦ ହେଇଯାଇଛି। ଉଠିଲା ବେଳକୁ 7ଟା ବାଜିବାକୁ 5 ମିନିଟ୍ ଥିଲା। ତ ମୁଁ ତରତରରେ ଉଠିକିରି ଏବେ ଘର ଓଳେଇ ଦେଇଛି, ଘର କାମ ମାନେ ଘର ଓଳା ଓଳି କରିଦେଇଛି। ଆଉ ମୁଁ ରାତିରେ ହିଁ ରୋଷେଇ ଘର କ୍ଲିନ୍ କରିଦେଇଛି। ଦେଖନ୍ତୁ, ଏଇଟା କେବଳ ଗ୍ରୀନ୍ ଟି ହେଇଥିଲା ବୋଲି ଏଇଟା ଥୁଆ ହେଇଛି ରାତିରେ, ନହେଲେ ଆଉ ସବୁ ଘର କ୍ଲିନ୍ କ୍ଲିନ୍, କିଛି ବି ବାସନ ନାହିଁ। ତ ଆଜି ଯାହା ନନଭେଜ୍ ଆସିଲେ ଯାଇ ରୋଷେଇ ହେବ, ତା ପୂର୍ବରୁ ଆଉ ଯାହା କାମ ମୁଁ ଯାଉଛି ସାରି ନେବି। ତା ପୂର୍ବରୁ ତ ମୁଁ ଯାଉଛି ଏବେ ଟିକେ ଏକ୍ସରସାଇଜ୍ କରିବି, ତାପରେ ଯାଇକି ମୋର ଆପେଲ୍ ଭିନେଗାର ଡ୍ରିଙ୍କ କରିବି। ତ ଚାଲନ୍ତୁ, ଏବେ ମୁଁ ଏକ୍ସରସାଇଜ୍ କରିନି, ତାପରେ ଯାହା ବି ଯାହା ଆ ପଛକୁ ଆ ପଛ ଯାହା ବି ରହିବ ଦିନ ଯାକରେ ମାନେ ମୋର କାର୍ଯ୍ୟ, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବହୁତ ସାରା ପ୍ରଥମେ ତ ମୋର କାମ ହେଉଛି ବହୁତ ସାରା ଲୁଗାପଟା ପଡ଼ିଛି, ତ ମୁଁ ତାକୁ ଆଗ ଯାଉଛି ବତୁରେଇ ଦେବି। ସେଇ ଭିତରେ ମୋର ଯେତିକି କାମ ସରିବ ସେତିକି ବତୁରି ଯାଇଥିବ। ତ ଚାଲନ୍ତୁ ଦେଖିବି କେତେ ସାରା ଲୁଗାପଟା ପଡ଼ିଛି। କ'ଣ କରିବି, କାରଣ ଗାଁରୁ ଆସିକି ଏକାଥରେ ସବୁ ସଫା କରିହେବନି। ଆଉ ଯେଉଁଟା ଗାଁରୁ ଆଣିଥିଲି ସେଇଟାକୁ ତ ସଫା କରିବାକୁ ପଡ଼ୁଛି, ପୁଣି ଏଠି ବି ଯାହା ଝିଅ ମୁଁ କି ଦୀପୁ ଯେଉଁଟା ପୁଣି ୟୁଜ୍ କରୁଛୁ ସେଗୁଡ଼ା ବି ପୁଣି ଆଡ଼୍ ହେଇଯାଉଛି ତା ଦେହରେ। ତ ବହୁତ ସାରା ହେଇଯାଇଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ବାପ ଝିଅ ପୁରା ନିଘୋଡ଼ ନିଦରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ଲୁଗାପଟା, ମାନେ ଏତିକ ସବୁ ଆସିଲା ପରେ ୟୁଜ୍ ହେଇଯାଇଛି। ବେଡ଼ସିଟ୍, ଡ୍ରେସ୍, ଝିଅର ସାର୍ଟ ପ୍ୟାଣ୍ଟ ଅଧା। ତ ଏତେ ସାରା ଲୁଗାପଟା ମୋତେ ଏବେ ସଫା କରିବାର ଅଛି। ତ ମୁଁ ଆକୁ ଯାଉଛି ଆଗ ବତୁରେଇ ନିଏ। ଚାଲନ୍ତୁ, ମୁଁ ଏବେ ଲୁଗାପଟା ସବୁ ବତୁରେଇ ଦେଇଛି। ତ ତା ଭିତରେ ମୋତେ ଯେତିକି ଟାଇମ୍ ମିଳିବ, ତ ମୁଁ ଯାଉଛି ଟିକେ ଏକ୍ସରସାଇଜ୍ କରିଦେବି, ମାନେ ଯୋଗ ଟିକେ କରିଦେବି, ତାପରେ ଯାଇକରି ଯାହା କାମ ସାରିବି। ମାନେ ଆଉ ଟାଇମ୍ ନାହିଁ ହାତରେ ମୋତେ ତରତର। ତାପରେ ତା ଝିଅ ବି ଶୋଇଛି, ଟିକେ ତାକୁ ଖୋଇଦେବି। ତ ଚାଲନ୍ତୁ। ଏକ୍ସରସାଇଜ୍ ତ ଆଜି ସ୍କିପିଂ କରିବିନି, କାରଣ ସ୍କିପିଂଟା କେଉଁଠି ରଖିଛି ମୋର ମନେ ପଡ଼ୁନି, ତ ଖୋଜିବାକୁ ପଡ଼ିବ, ତ ଆଉ ଟାଇମ୍ ନାହିଁ, ତ ଆଜି ସ୍କିପ୍ କରିଦେଉଛି। ତ ଏବେ ମୁଁ ଯାଉଛି ଟିକେ ରିଲାକ୍ସ ହେଇକି ବସିବି ଗୋଟେ ମିନିଟ୍, ତାପରେ ଯାଇକି ଆପେଲ୍ ଭିନେଗାର ଡ୍ରିଙ୍କ ବନେଇବି, ତାପରେ ପିଇ ସାରିବି, ତାପରେ ଯାହା ରହିବ ତାପରେ ଯିବି ବାଥରୁମ୍, ଲୁଗାପଟା ସଫା କରିବି। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ ଘରକୁ ଆସିଯାଇଛି। ଟିକେ ଉଷୁମ ପାଣିରେ ତ ଆପେଲ୍ ଭିନେଗାର ପକେଇକି ଯେହେତୁ ପିଇବି। ତ ଏଇଟା କାଲି ଦେଖନ୍ତୁ ଗ୍ରୀନ୍ ଟିର ପତି, ତ ଏଇଟା ମୁଁ ଆକୁ ଫୋପାଡ଼ି ସାରେ ୟା ଦେହରେ ଭାବୁଛି ଏଇଟା ତ ବେସିନରେ ଯାଉନି, ଏଇଟାକୁ ମୋତେ ଏକ୍ସଟ୍ରା ତଳେ ରଖିକି ଫୋପାଡ଼ିବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ମୁଁ ପାଣିକୁ ଉଷୁମ କରିନେବି। ଉଷୁମ ହେଉଥାଉ। ତ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର ବି କରୁଛି। ଦେଖନ୍ତୁ, ଚିଆ ସିଡ଼୍, ଏଇଟା ମଧ୍ୟ ୱେଟ୍ ଲସ୍ ପାଇଁ ବହୁତ। ଏଇଟା ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍ ଏବେ ସମସ୍ତଙ୍କର କହିବାକୁ ଗଲେ ହେଉଛି, ସେଇଟା ହେଉଛି ପାଇଲ୍ସ। ମାନେ ସେଇଟା ଏତେ ମାନେ କଷ୍ଟଦାୟକ ମାନେ ଡିଜିଜ୍ଟା, ତ ସେଇଟାରୁ ମାନେ ବହୁତ ମାତ୍ରାରେ ମୁକ୍ତି ଦିଏ ଏଇଟା। ମାନେ ତୁମକୁ ରିଲିଫ୍ କରିବ ଏଇଟା। ମାନେ ଏଇଟା ଯଦି ରାତିରେ ଆପଣ ବତୁରେଇକି ସକାଳୁ ପିଇଲେ ତ କିଛି ମାନେ ଭଲ ଦେହ ପାଇଁ। ତ ମୁଁ ସେଇଟା ବି ୱେଟ୍ ଲସ୍ ପାଇଁ ପିଏ, ତାପରେ ସେଥିପାଇଁ ବି ଭଲ। ଆପଣମାନେ ଆଣିକି ଟ୍ରାଏ କରନ୍ତୁ, ନିଶ୍ଚୟ ଦେଖିବେ। ତ ଏବେ ମୋ ପାଣିଟା ଗରମ ହେଇଗଲା, ତ ଚାଲନ୍ତୁ ଏବେ ମୁଁ ଡ୍ରିଙ୍କ ବନେଇନି। ତ ଚାଲ, ତ ଫାଇନାଲି ଏବେ ରେଡ଼ି ହେଇଗଲା ମୋର ଆପେଲ୍ ଭିନେଗାର ଡ୍ରିଙ୍କ। ତ ଏବେ ୟାକୁ ମୁଁ ଟିକେ ସାଇଡ଼୍ କରିଦେବି। ତ ୟାକୁ ବସିକିରି ପିଇବା କଥା ଆକ୍ଚୁଆଲି, କିନ୍ତୁ ମୋ ପାଖରେ ଟାଇମ୍ ନାହିଁ ମୁଁ ବସିକି ତାକୁ ସେତେ ପିଇବ। ଏଇଠି ମୁଁ ଯାଉଛି ଟିକେ ଯାହା କାମ ଅଛି ସାରିଦେବି, ଯେହେତୁ ବ୍ରେକଫାଷ୍ଟରେ ମୋର ଓଟ୍ସ ଖାଇବାର ଅଛି। ଓଟ୍ସ ସ୍ମୁଦି ହିଁ ବନେଇବି, କାରଣ ଓଟ୍ସ ରାନ୍ଧିକି ଖାଇବା ଅପେକ୍ଷା ମୋତେ ସ୍ମୁଦିଟା ହିଁ ଟେଷ୍ଟ ଲାଗୁଛି। ଯେହେତୁ ମୁଁ ତା ଦେହରେ ଟିକେ ଖଜୁରୀ ଆଉ ଆପେଲ୍ ପକେଇକି ଖାଇଦେଉଛି, ତ ବହୁତ ଭଲ ଲାଗୁଛି। ତ ମୁଁ ଏବେ ଏଇଠି ଠିଆ ହେଇକିରି ଟିକେ ଡ୍ରିଙ୍କ ଟିକେ ଟିକେ ପିଇବି, ତାପରେ ଓଟ୍ସ ଗୁଡ଼ା ଭାଜିଦେବି। ତ ଚାଲନ୍ତୁ। ତ ଏଇଠି ମୋର କଡ଼େଇ ବସେଇଛି, ତାତିନି। ତ ମୁଁ ଏବେ ୟା ଦେହରେ ଓଟ୍ସ ପକେଇ ନେଉଛି। ଯେତିକି ଖାଇବାର ଅଛି ମୋତେ, ମୁଁ ସେଇ ପରିମାଣରେ ଓଟ୍ସ ପକେଇବି ୟା ଦେହରେ। ତ ଏଇ ଭିତରେ ମୁଁ ଡ୍ରିଙ୍କ ବି ଏଠି ଠିଆ ହେଇ ପିଇନିଏ। ତ ଚାଲନ୍ତୁ, ଓଟ୍ସ ଭଜା ହେବା ଭିତରେ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିଦେଉଛି। ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତ ମୋ ବ୍ଲଗ୍ ଦେଖିକି ମୋତେ ଫଲୋ କରନ୍ତୁ, ନିଶ୍ଚୟ ଆପଣଙ୍କ ୱେଟ୍ ଲସ୍ ହେବ। ମୁଁ ଯାହା ଯାହା ବି ମର୍ଣ୍ଣିଂରେ ଖାଉଛି, ତାପରେ ଯାହା ବି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ବି ମୁଁ କରୁଛି, ଆପଣମାନେ ଯଦି ଫଲୋ କରନ୍ତି ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ୱେଟ୍ ଲସ୍ ହେବାଟା ହେବ। କିନ୍ତୁ ତା ପୂର୍ବରୁ ଆପଣଙ୍କ ୱେଟ୍ଟା ଚେକ୍ କରିନେଇଥିବେ, ତାପରେ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ ଯେ ହଁ ଦିଦି, ଆମେ ୱେଟ୍ ଲସ୍ କରିଛୁ ଏତିକି ବୋଲି। ତ ଚାଲନ୍ତୁ, ତ ଏବେ ଫାଇନାଲି ମୋର ଓଟ୍ସଟା ଭଜା ହେଇଯାଇଛି। ତ ମୁଁ ଯାଉଛି ଏବେ ଟିକେ ବସିକିରି ଡ୍ରିଙ୍କ କରିନିଏ। ତ ଚାଲନ୍ତୁ, ଓଟ୍ସ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି, କାରଣ ଏବେ ତ ମୋତେ ବ୍ରେକଫାଷ୍ଟ କରିବାର ନାହିଁ, ବହୁତ ଟାଇମ୍ ଅଛି ଏବେ। ମୁଁ ଏବେ ଡ୍ରିଙ୍କ କରିବା ଅଧଘଣ୍ଟା ପରେ ହିଁ, ଅଧଘଣ୍ଟା 45 ମିନିଟ୍ ଛାଡ଼ିକିରି ହିଁ ମୁଁ ବ୍ରେକଫାଷ୍ଟ ନେବି। ତ ତା ପୂର୍ବରୁ ଡ୍ରିଙ୍କ କରିକିରି ଯାଉଛି ଲୁଗାପଟା ସଫା କରିଦେବି, ତାପରେ ଝିଅକୁ ଖାଇବାକୁ ଦେଇଦେବି। ଯାଉଛି ଦୀପୁଙ୍କୁ ଉଠେଇବି, ମାର୍କେଟ ଯିବେ କ'ଣ ଆଣିବା ପାଇଁ। ତ ଚାଲନ୍ତୁ। ଯିବନି ମାର୍କେଟ? ସେଇ ତ ଲେଟ୍ କରିବ ଆଉ ମୁଁ ରୋଷେଇ ଆଜି କରିବିନି କହୁଛି। 8ଟା ହେବ, ତମେ ଯିବ, ମୁଁ ରୋଷେଇ କରିବି କେତେବେଳେ? ତମେ ଗଲ, ତମ କାମ ମୋତେ ଦେଇ ଦେଇକିରି ତମେ ଯାହା କାମ କର, ଯାଅ। ଆରେ ମୁଁ ରୋଷେଇ ସାରିବି, ପୁଣି ଲୁଗାପଟା କେତେ ପଡ଼ିଛି, ତମେ ତ ସଫା ବି କରିପାରିବନି। ମୋତେ ଆଜି 9:30ରେ ହିଁ ପାର୍ଲର ଯାଇକିରି ଖୋଲିବାର ଅଛି ହେଲା। ତାଠୁ ଯଦି ଗୋଟେ ମିନିଟ୍ ଲେଟ୍ ହେଲା, ତାପରେ ମୁଁ ଅସଲ ରୂପ ଦେଖିବ। ଯାଅ ଟିକେ। ଆଣିବ କ'ଣ ଆଜି? କଣ ଖାଇବ? ମୁଁ କଣ ଏକା ଖାଇବି ନା କଣ? ଯାହା ବି ଆଣିବ, ଆଜି ପୁରା କମ୍ ଅଏଲରେ ରୋଷେଇ ହେବ। ଆଜି ନୁହଁ, ଆଜିଠାରୁ ତମ ଚ୍ୟାଲେଞ୍ଜ। ତ ଏବେ ମୁଁ ଝିଅକୁ ଖୋଇଦେଲି, ତାର ସେ ଶୋଇଛି। ଶୋଇବାରେ ହିଁ ତାର ଗୋଟେ ଭଲ ଗୁଣ, ଯାହା ଖାଇ ନିଏ। ତ ଏବେ ଖୋଇ ଦେଇଛି ତାକୁ। ମୁଁ ଦୀପୁ ଏବେ ଯିବେ ମାର୍କେଟ କ'ଣ ଆଣିବା ପାଇଁ, ମାଛ ବୋଧେ ଆଣିବେ। ତ ମୁଁ ସେଇ ଭିତରେ ଏଇଠି ଦେଖନ୍ତୁ ଭାତ ବସେଇ ଦେଇଛି, ଆଉ ଏପଟେ ଡାଲି ତାର ଏଠି ସିଝା, ଏକାଥରକେ ଡାଲି କରିଦେବି। ତ ଏଠି ଡାଲି ଧୋଉଛି, ତ ଯାଉଛି ଏବେ ଡାଲିଟା ବସେଇଦେବି, ତାପରେ ଯାଇ ଲୁଗାପଟା ସଫା କରିବି। ମୋ ଫୋନ୍।
ତ ଡାଲିରେ ଦୀପୁଙ୍କୁ ଆଳୁ ପକେଇଲେ ଭଲ ଲାଗେ। ତ କାଲି ଯେତେବେଳେ ଡାଲି କରିଥିଲେ କହିଥିଲେ, ତ ମୋର ଏବେ ମନ ଅଛି। ତ ଏବେ ଯାଉଛି ଡାଲିରେ ଟିକେ ଆଳୁ ପକେଇଦେବି, ତାଙ୍କୁ ଭଲ ଲାଗେ, ତ ପକେଇ ଦେଉଛି। ତ ଚାଲନ୍ତୁ, ଏବେ ଏଇଠି ମୋର ଭାତ ବସିଗଲା, ଡାଲି ବି ବସିଗଲା। ତ ଏବେ ମୁଁ ଯାଉଛି, ସେ ଭିତରେ ଝିଅ ଶୋଇଛି, ଦୀପୁ ଗଲେ ମାର୍କେଟ। ମୁଁ ଯାଉଛି ଲୁଗାପଟା କିଛି ସଫା କରିଦେଇଥିବି। ସେ ଭିତରେ ମାମା ଶୋଇଛି କେମିତି। ସୋ ଫ୍ରେଣ୍ଡସ୍, ଏବେ ମୋର ସରିଗଲା ସବୁ ଲୁଗାପଟା ସଫା। ତ ଦେଖ, ବହୁତ ସାରା ଲୁଗାପଟା ଥିଲା, ତ ଏବେ ସଫା ସରିଗଲା। ଦୀପୁ ବି ଏପର୍ଯ୍ୟନ୍ତ ଆସିନାହାନ୍ତି ମାର୍କେଟରୁ। ତ ଦୀପୁ ଆସିନାହାନ୍ତି ମାର୍କେଟରୁ। ଦୀପୁ ଆସିଲେ ଯାଇ ମୁଁ ଛାତ ଉପରକୁ ଯିବି, ଟିକେ ଫୁଲ ତୋଳି ଆଣିବି ଆଗ, ତାପରେ ଯାଇକିରି ଗାଧେଇକି ଠାକୁର ପୂଜା କରିବି। ଆଉ ଏବେ ଡାଲି ହେଇଗଲାଣି, ଭାତ ଯାଉଛି ଟିକେ ଚେକ୍ କରିନେବି। ତ ମାଛ ଆଣିବି କହୁଥିଲି, ମାଛ ଫ୍ରାଏ କରିବି। ତ ମାଛ ଫ୍ରାଏ କରିକି ରଖିଦେଇକି ଯିବୁ ଆଉ ପାର୍ଲର ଯିବି। ତ ଚାଲନ୍ତୁ, ମୁଁ ଆଉ ଯାହା କାମ ଅଛି ସାରିଦିଏ ଟିକେ। ତ ଭାତ ଏବେ ହେଇନି, ଆହୁରି ଟାଇମ୍ ଲାଗିବ। ତ ମୁଁ ଏଇ ଭିତରେ ଯାଉଛି ଝିଅ ପାଇଁ ଟିକେ ଖାଇବା ବନେଇଦିଏ। ତ ମୁଁ ତାକୁ 10 ସୋ ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଯାଇଛି। ଦୀପୁ ଆସିନାହାନ୍ତି ମାର୍କେଟରୁ। ମୁଁ ସେଇ ଭିତରେ ଝିଅ ଶୋଇଥିଲା, ତ ଛାତକୁ ଯାଇକିରି ଫୁଲ ନେଇ ଆସିଲି। ତ ଲୁଗାପଟା ଶୁଖେଇନି, ସେ ଆସିଲେ, କାରଣ ଏତେ ଟାଇମ୍ ତାକୁ ଛାଡ଼ିକି ମୋତେ ଡର ମାଡ଼େ, କାଳେ ଉଠିକି କାନ୍ଦିବ କି ପଡ଼ିଯିବ କେଉଁଠି। ମୁଁ ଏବେ ଯାଉଛି ଫୁଲ ତୋଳି ଆଣିଦେଇଛି, ଗାଧେଇ ପାଧେଇ ମୋର କାମ ସରିଗଲା। ମୁଁ ଏବେ ଯାଉଛି ଠାକୁର ପୂଜା କରିନି। ତାପରେ ସେ ଆସିଲେ ତାପରେ ଯାହା ରୋଷେଇ ହେବ, ମାଛ ଆଣିବେ ବୋଲେ, ମାଛ ଆଣିଲେ ରୋଷେଇ କରିଦେଇକିରି ଝିଅକୁ ଆଉ ଟିକେ ଖୁଆଇଦେବି, ତାପରେ ପାର୍ଲର ଯିବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୋର କାମ ସରିଗଲା, ଠାକୁର ପୂଜା ସରିଗଲା। ଦୀପୁ ଆସିଯାଇଛନ୍ତି, ତ ମାଛ ଆଣିଛନ୍ତି। ରୋହି ଆଣିଛ ନା ଭାକୁର? ଜିଅନ୍ତା ଥିଲା? ଜିଅନ୍ତା ନଥିଲା ତ ରୋହି ଆଣିଛନ୍ତି। ତ ମୁଁ ଯାଉଛି ଏବେ ମୋ ପାଇଁ ସ୍ମୁଦି ବନେଇ। ତମେ ବ୍ରେକଫାଷ୍ଟରେ କ'ଣ ଖାଇବ? ମୁଁ ଓଟ୍ସ ଖାଇବି, ତମେ ଖାଇବନି? ତମେ ପ୍ରୋଟିନ୍ ପାଉଡ଼ର ତମର ପିଇବନି? ହଁ, ତମର ତ 10ଟା ବେଳକୁ ତମ ସକାଳୁ। ଚାଲନ୍ତୁ, ଏବେ ମୁଁ ସ୍ମୁଦି ବନେଇଦିଏ, ତାପରେ ମାଛ ଧୋଇବି। ମାଛ ଭାଜିବା ଭିତରେ ସ୍ମୁଦି ବସିକି ପିଇଦେବି, ତାପରେ ଗ୍ରୀନ୍ ଟି ବି ପିଇବାର ଅଛି। ତ ଝିଅର ଖାଇବା ଏଇଠି ରେଡ଼ି ହେଇଛି, ସେ ଶୋଇଛି, ତ ଯଦି ଉଠିବ ଖାଇବ, ନହେଲେ ତାକୁ ନେଇଯିବି ପାର୍ଲର, ସେ ସେଠି ଖାଇବ। ତ ମୁଁ ଏଥିରେ ଏବେ ନେଇଯାଇଛି ଆପେଲ୍ ଆଉ ଖଜୁରୀ 2ଟା ଆଉ ଓଟ୍ସ। ତ ଏଇଥିରୁ ଭୋଗ ଲଗେଇଥିଲି କଦଳୀ, ତ ଏଇ ହାଫ୍ କଦଳୀଟା ଅଛି, ତ ମୁଁ ଏଥିରେ ଆଡ଼୍ କରିଦେଉଛି। ଭୁଲି ଯାଇଛି, ଲାଇନ୍ ନାହିଁ, ଲାଇନ୍ କଟିଯାଇଛି। ତ ମୁଁ ଏବେ ଓଟ୍ସଟାକୁ ଆଉ ସ୍ମୁଦି ବନେଇ ପାରିବିନି, ଯାଉଛି ସେଇ ସବୁ ପକେଇକି ତାକୁ ଟିକେ ଏମିତି ରାନ୍ଧିଦେବି, ତ ଖାଇନେବି। ସେମିତି ରାନ୍ଧିଲେ ବି ଭଲ ଲାଗେ, କିନ୍ତୁ ମୋତେ ଟିକେ ସ୍ମୁଦି ଭଲ ଲାଗେ ବୋଲି ମୁଁ ଭାବିଲି ସ୍ମୁଦିଟା ସହଜ ହେବ, ସେଥିପାଇଁ ଲାଇନ୍ଟା ନାହିଁ ଆଉ।
180।
ଅଧିକା।
180, 180।
ତ ମୁଁ ଏବେ ମାଛ ଧୋଇ ଦେଇଛି, କଡ଼େଇ ବସେଇ ଦେଇଛି, ତେଲ ପକେଇଦେଲି, ଏବେ ମାଛ ଭାଜିଦେବି। ତ ଏଇଠି ମୋର ରେଡ଼ି ହେଇଯାଇଛି, ଦେଖନ୍ତୁ, ଯେଉଁ ଓଟ୍ସ ବସେଇଥିଲି ତ ରେଡ଼ି ହେଇଯାଇଛି। ମୁଁ ମାଛ ପକେଇନି, ତାପରେ ବସେଇ ଖାଇବି। ମୁଁ ଏବେ ପାର୍ଲରରୁ ଆସିଲି, ଆଉ ଏମିତିରେ ବି ଇଆଡ଼େ ସେଇ ସକାଳୁ କରେଣ୍ଟ କରିଥିଲା, ଏବେ ବି ଆସିନି କ'ଣ। ତ ମୁଁ ଝିଅକୁ ଆସିକି ଗାଧେଇ ଦେଲି, ତାକୁ ନଣ୍ଡା କରିବାର ଆଜି ଥିଲା, ତ ଲାଇନ୍ ନଥିଲା, ତ ସେଥିପାଇଁ ମୁଁ ତାକୁ ନଣ୍ଡା କଲିନି। ଯଦି ହେବ ସନ୍ଧ୍ୟାବେଳକୁ ହେବ, ନହେଲେ କାଲି ଆଡ଼କୁ ଦେଖିବି। ତ ଏବେ ତାକୁ ମୁଁ ଗାଧେଇ ଦେଇଛି। ଆଉ ଦୀପୁ ନାହାନ୍ତି, ଦୀପୁଙ୍କର ଆଜି ଫିଷ୍ଟ ଅଛି, ତ ଦୀପୁ ସିଆଡ଼େ ପଳେଇଲା। ଆଜି ମା ଝିଅ ଆମେ ଏକୁଟିଆ ଖାଇବୁ। ହଁ, ତ ଝିଅକୁ ଗାଧେଇ ଦେଲି, ଏବେ ଯାଉଛି ତାକୁ ତ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦିଏ ଖାଇବା। ତ ଲାଇନ୍ ନାହିଁ, ଦେଖେ ଚକଟିକି ଦେବି ତାକୁ ଖାଇବାକୁ, ଦେଖିବା ଖାଉଛି ନା ନାହିଁ। ଆଉ ଟିକେ ମାଛ ଭଜା ଆଉ କ'ଣ ଦଉଛି, ରହ ଟିକେ। ଦଉଛି। କାମି ଦଉଛ ମାଛ ଖା। ଭାତ ଖାଇଲେ ମାଛ ଦେବି। ତମେ ଖାଉଥା, ଟିକେ ପାଣି ଆଣେ। ଖାଉଛୁ ପାଣି। ଝିଅକୁ ଖୋଇଦେଲି, ଏବେ ଯାଉଛି ମୁଁ ଖାଇବି। ତ ଦୀପୁ ନାହାନ୍ତି, ମୋତେ ଏକୁଟିଆ ଆଜି ଖାଇବାକୁ ପଡ଼ିବ। ତ ଭଲ ଲାଗୁନି ଜମା ଏକୁଟିଆ ଖାଇବାକୁ। ତ ମୁଁ ଏଇଠି ବାଢ଼ିକି ନେଇ ଆସିଛି ମୋର ଖାଇବା। ଝିଅ ଏତିକି ଖାଇଲା, ଚକଟିଲା, ତ ଏତିକି ବଳିଛି। ଆଉ ମୋର ଏଇଠି ଭାତ ଆଉ କାକୁଡ଼ି, ସେଠି ମାଛ ଭଜା ଆଉ ଡାଲି। ତ ମାଛ ଫ୍ରାଏ ଆଉ କଲିନି, ସେ ତ ଖାଇବେନି, କାହିଁ ମାଛ ଫ୍ରାଏ କରିବି। ତ ଏବେ ମୁଁ ଯାଉଛି ଖାଇବି। ଝିଅ ମୋତେ ମୋବାଇଲ ଦେଉନି, ସେ ମୋବାଇଲ ଟିକେ ଦେଖିବ, ନହେଲେ ମୋତେ ଖୋଇଦେବନି। ମୁଁ ତାକୁ ମୋବାଇଲ ଦେଇଦେଉଛି। ସୋ ଫ୍ରେଣ୍ଡସ୍, ତ ଖାଇକି ଟିକେ ରେଷ୍ଟ ନେଇଗଲି। ତ ଏବେ ଜଷ୍ଟ ଟିକେ ଉଠିଲି, ଉଠିକି ଝିଅକୁ ଖୋଇଦେଲି, କାରଣ ଟାଇମ୍ ହେଇଯାଇଛି। ସେ ଶୋଇବାରେ ତ ଖାଇଦିଏ, ଯାହା ହଉ ସେଇଟା ମୋର ମାନେ ଭଲ କଥା ମୋ ଝିଅର। ତ ମୁଁ ତାକୁ ଖୋଇ ଦେଇଛି, ସେ ଶୋଇଛି ଏବେ। ତ ମୋତେ ଏବେ 4ଟା ହେଲା ଜଷ୍ଟ, ମୁଁ 4:30 5ଟା ଭିତରେ ଯାଇ ପାର୍ଲର ଖୋଲିବି। ତ ତା ଭିତରେ ମୁଁ ଯାଏ ଘର ଓଳେଇ ଦେବି, ଆଉ 4ଟା ବେଳେ ଯାହା କାମ ସାରିକିରି ଘରେ ସାରିକି ଯିବାକୁ ପଡ଼ିବ। ତ ବାସନ କୁସନ ଯାହା ବି ପଡ଼ିଛି ମୋତେ ସେଇଟା ଆସିଲେ ରାତିକି ହିଁ ମାଜିବି, ଆଉ ରୋଷେଇ ଘର ସଜାଡ଼ିବି। କେବଳ ଘର ଯାଉଛି ଓଳେଇ ଦେବି। ଆଉ ମୁଁ ଗ୍ରୀନ୍ ଟି ବସେଇଥିଲି, ତ ଯାଉଛି ଗ୍ରୀନ୍ ଟି ଆଣିକି ପିଇବି। ଆଉ ସକାଳେ ପିଇ ପାରିଲିନି, ଟାଇମ୍ ହେଲାନି ମୋତେ, ଏତେ ତରତରରେ ପାର୍ଲର ଯିବାକୁ ପଡ଼ିଲା। ଆଉ ଯେହେତୁ ଗ୍ରୀନ୍ ଟି ମାନେ ସେଇଟା ତ ଆଉ ଥଣ୍ଡା କରିକି ପିଇ ହେବନି, ଯାହାହେଲେ ଟିକେ ଉଷୁମରେ ଉଷୁମରେ ଏତେ ସ୍ପିଡ଼ ବି ପିଇବା କଥା ନୁହେଁ। ତ ମୁଁ ବନେଇ ବି ନଥିଲି, ମୋତେ ଟାଇମ୍ ନଥିଲା। ତ ମୁଁ ଏବେ ପିଇବି, ତାପରେ ଆଉ ରାତି ଗୋଟେ ଥର ପିଇବି। ଆଉ ତ ମୁଁ ଯାଉଛି ଏବେ ଗ୍ରୀନ୍ ଟି ଆସିକି ଟିକେ ପିଇଦିଏ ବସିକି, ତାପରେ ଘର ଓଳେଇବି, ତାପରେ ବାହାରିବି, ରେଡ଼ି ହେବି ପାର୍ଲର ଯିବା ପାଇଁ। ତ ଚାଲନ୍ତୁ। ତ ଦେଖନ୍ତୁ, ଫାଇନାଲି ମୋ ଗ୍ରୀନ୍ ଟି ରେଡ଼ି ହେଇଯାଇଛି। ତାକୁ ଆମେ ଏବେ ଛାଣି ନେବା। ଦେଖନ୍ତୁ, ଏବେ ମୋର ଫାଇନାଲି ରେଡ଼ି ହେଇଯାଇଛି ଗ୍ରୀନ୍ ଟି। ଏବେ ମୁଁ ଯାଉଛି ସେଠି ବସିକି ଟିକେ ପିଇ ନେବି। ବହୁତ କଡ଼ୁଆ, କିନ୍ତୁ ମୁଁ ପିଇଦିଆକୁ। ମୁଁ ଏଥିରେ କୌଣସି ବି ମାନେ ମିଠା ଆଡ଼୍ କରେନି, ମହୁ ବି ଏମିତିରେ ବି ମୁଁ ଆଡ଼୍ କରେନି। ବହୁତ ଜଣ ଅଛନ୍ତି ସେମିତିରେ ପିଇ ପାରନ୍ତିନି, ମହୁ ଆଡ଼୍ କରିକି ପିଅନ୍ତି। ହଁ, ପିଇପାରିବେ, କିନ୍ତୁ ମୋତେ କିଛି ଜରୁରତ ପଡ଼େନା, ମୁଁ ପିଇଦିଏ। ଆଉ ତ ଯେମିତି କୁହନ୍ତି ନା, ଯେଉଁ ସବୁଦିନ ଯେଉଁ କୌଣସି ଜିନିଷ ପାଟିକି ଖରାପ ଲାଗେ ସେଇଟା ଦେହ ପାଇଁ ଭଲ, ଏଇଟା ଗୋଟେ ତା ଭିତରୁ। ଗ୍ରୀନ୍ ଟି ସିନା ପାଟିକି ଭଲ ଲାଗେ ନା, କିନ୍ତୁ ଦେହ ପାଇଁ ବହୁତ ଭଲ। ଆଉ ସେଇଥିପାଇଁ ଚଳିଯାଏ। ଏତେ ବି ଗରମ ନାହିଁ, ମୋର ଥଣ୍ଡା ହେଇଗଲାଣି, କାରଣ ମୁଁ ମାନେ ବନେଇ ସାରିକିରି ଆସିକି ଝିଅକୁ ଖାଇବାକୁ ଦେଲି, ତା ଭିତରେ ଇଏ ଥଣ୍ଡା ହେଇଯାଇଛି। ତ ଚଳିବ ଟିକେ, ବାସ୍ ଜଷ୍ଟ ମାନେ କହିବାକୁ ଗଲେ ନଖ ଉଷୁମ ଅଛି। କିନ୍ତୁ ଥଣ୍ଡା ହେଲେ ବି ତୁମେ ଗ୍ରୀନ୍ ଟି କେବେ ବି ଏମିତି ସ୍ପିଡ଼ଲି ପିଇବନି, ବାସ୍ ଯେମିତି ଚା ପିଇଲା ଭଳିଆ ସୁ ସୁ କରିକି ପିଇଲେ ହିଁ ଭଲ। ମାନେ ମୁଁ ଜାଣିଛି ଯେତିକି, ମୋ ଆଗରୁ ମୁଁ ଯେଉଁ ଡାଏଟ୍ରେ ଥିଲି, ସେ ଏଇସବୁ ଫଲୋ କରିଥିଲି ବୋଲି ମୁଁ ଆଜି ରେଜଲ୍ଟ ବି ପାଇଥିଲି। ମୁଁ ବହୁତ ମୋଟା ଥିଲି। ତ କେବେ ଗୋଟେ ଆପଣମାନଙ୍କ ସହିତ ମୋ ୱେଟ୍ ଲସ୍ ଜର୍ଣ୍ଣି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ମୁଁ ତ ମୋଟା ଥିଲି ନା, ସମସ୍ତେ ମୋତେ ମୋଟା ମୋଟା କହୁଥିଲେ, ସେଥିପାଇଁ ମୋତେ ଭାରି କଷ୍ଟ ହେଇଥିଲା ବୋଲି ମୁଁ ଗୋଟେ ଜିଦିରେ ଆଉ ଚ୍ୟାଲେଞ୍ଜରେ ମୁଁ ଝଡ଼ି ଯାଇଥିଲି। ସେ ବି ଦେଢ଼ ମାସରେ ପୁରା ଝଡ଼ିକିରି ଆଉ ଝଡ଼ିଲି ଆଉ ଉଦାହରଣ ହେଲି। ଆଉ ମାନେ ମୁଁ ଦୁଇ ଚାରି ଜଣଙ୍କୁ ବି ମୋ ଡାଏଟ୍ରେ, ମାନେ ଡାଏଟ୍ ପ୍ଲାନ୍ରେ ବି ଝଡ଼େଇ ବି ଦେଇଛି। ତ ବାସ୍ ଏଇଠି ପାରାଦ୍ୱୀପରେ ଥିଲାବେଳେ ହଁ ଏଇଆ ହୁଏ, ମୁଁ ଏଇଠି ଟିକେ ଏକ୍ସରସାଇଜ୍ ମୋର କମ୍ ହେଇଯାଉଛି, କାହିଁକିନା ମୁଁ ଘରେ ଯେତିକି ହିଁ କରୁଛି ଏତିକି ଅଧଘଣ୍ଟା କି 15 ମିନିଟ୍ ଭିତରେ। କିନ୍ତୁ ଆମେ ସେଇଠି ପାରାଦ୍ୱୀପରେ ଥିଲାବେଳେ ଆମେ ଯାଉ ଯେଉଁ ସ୍ମୃତି ପାର୍କ ସକାଳୁ, ତ ସେଇଠି ମୁଁ ପୁରା ଦୌଡ଼େ 3 6ରୁ 4 ରାଉଣ୍ଡ ପୁରା ଦୌଡ଼େ, ପୁରା ପାର୍କ ପୁରା ଟୋଟାଲ୍। ତାପରେ ଯାଇକି ସ୍କିପିଂ କରେ, ସେ ବି 500 1000 ନା କି 100 200 ଏମିତି ମାରେ। ତାପରେ ଆସିକି ଘରେ ପୁଣି ଯୋଗ କରେ। ପୁରା ହାର୍ଡ଼ ପୁରା ପରିଶ୍ରମ କରୁଥିଲି। କିନ୍ତୁ ଏଇଟା ଏବେ ଚଳିବ, କାରଣ ମୁଁ ଏତେ ବି ୱେଟ୍ ନାହିଁ ଯେଉଁଟାକି ଏଥିପାଇଁ ମାନେ ଏତେ କଷ୍ଟ କରିବାକୁ ପଡ଼ିବ। ବାସ୍ ଖାଲି ଯଦି ମୁଁ ଟିକେ ଅଧିକା ମାନେ ଏମିତି ଅଏଲି ଫୁଡ଼୍, ମାନେ ବାହାର ଖାଇବା ଟିକେ ବନ୍ଦ କରିଦେଲି, କାରଣ ଏବେ କିଛି ଦିନ ହେଲାଣି, କିଛି ଦିନ ନୁହଁ, ବହୁତ ଦିନ ହେଇଗଲାଣି, ଆମେ ବାହାର ଖାଇବାଟାକୁ ଅଧିକା ଟିକେ ଦୀପୁ ହେରିକା ଆମେ ଦୀପୁଙ୍କର ମୋର ଇଏ କରିଦେଉଛୁ। ଆଉ ନହେଲେ ଆଉ କିଛି ନାହିଁ। ଯଦି ମୁଁ ଫାଷ୍ଟଫୁଡ଼୍ ଏତେ ଖାଇବା ବନ୍ଦ କରିଦେବି, ଫାଷ୍ଟଫୁଡ଼୍ ବି ମୁଁ ଏତେ ଚାଉମିନ୍ ଫାଉମିନ୍ ଖାଏନି ବେଳେବେଳେ, କିନ୍ତୁ ଯେମିତି ନର୍ମାଲ୍ ଏତେ ଟିକେ ଖାଇବାରେ ଯଦି ଆମର ଅଏଲ୍ଟା ଟିକେ କମ୍ କରିଦେବା, ତାହେଲେ ମୁଁ ନର୍ମାଲ୍ ଠିକ୍ଠାକ୍। ମାନେ ମୁଁ କେବଳ 1 କେଜି ହିଁ ବଢ଼ିଛି, ସେଥିପାଇଁ ମୁଁ କେତେ ମାନେ ଇଏ ମାନେ ଟେନସନ୍ ହେଇକି ଏତେ ସବୁ କରୁଛି ଲୋକ। ତେଣୁକରି ୱେଟ୍ଟା ଯାହାର ବି ଆପଣମାନେ ଚାହୁଁଛନ୍ତି ୱେଟ୍ ଲସ୍ କରିବା ପାଇଁ, ମୁଁ ଯେମିତି ମୋର ଏଇ ବ୍ଲଗ୍କୁ ଫଲୋ କରନ୍ତୁ, ନହେଲେ ମୋତେ କମେଣ୍ଟ ବି କରନ୍ତୁ, ଦିଦି ମୋତେ ଆମକୁ ଡେଲି ରୁଟିନ୍ ମାନେ କ'ଣ କ'ଣ, ମାନେ ମୁଁ ଯେଉଁଟା ସବୁବେଳେ ମୁଁ ଓଟ୍ସ ଖାଇଦେଉଛି। ଆଉ ସମସ୍ତଙ୍କୁ କ'ଣ ଓଟ୍ସ ଭଲ ଲାଗିବ କି ମାନେ ସବୁଦିନେ ଗୋଟେ ପ୍ରକାର ଖାଇବା? କାରଣ ମୁଁ ଆଗରୁ ସେଇଟା ହେଇଯାଇଛି ବୋଲି ମୋର ଚଳିଯାଉଛି, କାରଣ ମୁଁ ଖାଇଦେଇଛି ତ ମୁଁ ଖାଇଦେଉଛି। ଆଉ ସେ ଯେହେତୁ ଆପଣମାନେ ଡାଇରେକ୍ଟ ଗୋଟେ ନର୍ମାଲ୍ ଲାଇଫ୍ରୁ ଡାଏଟ୍ ଲାଇଫ୍କୁ ମାନେ ଆସିବେ, ତ ଆପଣଙ୍କୁ କେବଳ ମାନେ ଓଟ୍ସର ଡେଲି ବ୍ରେକଫାଷ୍ଟଟା ଭଲ ଲାଗିବନି ଜମା। ଯାହାହେଲେ ବି ମାନେ ଟିକେ ଟେଷ୍ଟ ହେଇଥିବା ଦରକାର ଭଲ। ଓଟ୍ସଟା ଟେଷ୍ଟ ଲାଗେ, କିନ୍ତୁ ଗୋଟେ ଖାଇବା କ'ଣ ସବୁବେଳେ ଭଲ ଲାଗିବ କି? ତେଣୁକରି ଆମେ ଯଦି ଚାହିଁବେ ତାହେଲେ ମୁଁ ଅଲଗା ଅଲଗା ବ୍ରେକଫାଷ୍ଟ ବି ରେସିପି ଆପଣମାନଙ୍କୁ ଯଦି କମେଣ୍ଟ କରିବେ ତ ମୁଁ ଅଲଗା ଅଲଗା, କାରଣ ମୋତେ ଟାଇମ୍ ନଥାଏ। ମୋତେ ଓଟ୍ସଟା ହାଲକା ହୁଏ, ମାନେ ଇଜି ହୁଏ, ବହୁତ ଇଜି ହୁଏ। ହଁ, ଭାଜିଦେଲି, ସାଙ୍ଗେ ସାଙ୍ଗେ କରିଦେଲି, ସେ ଭିତରେ ପିଇଦେଲି, ଟିକେ ଗଲି। ଆଜି ସିନା ଲାଇନ୍ ନଥିଲା ବୋଲି ମୋତେ ତାକୁ ରାନ୍ଧିବାକୁ ପଡ଼ିଲା, ନହେଲେ ତ ରାନ୍ଧିଲେ କ'ଣ ହୁଏ, ଏକରେ ରାନ୍ଧିଲେ ଟିକେ ଟାଇମ୍ ଲାଗେ, ତାପରେ ତାକୁ ଶୀତଳ କର ଆଉ ଖାଅ, ଟାଇମ୍ ଟିକେ ଅଧିକ ଟାଇମ୍ ଟେକିଂ ଲାଗେ। ତ ଏଥିରେ ସ୍ମୁଦିରେ କ'ଣ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡ କଲ ତ ପିଇଦେଲ ଜୁସ୍ ଟାଇପ୍ର, ତ ମୋତେ ଇଜି ହୁଏ, ସେଇଟା ମୁଁ କରେ। ଯଦି ଆପଣମାନେ ବ୍ରେକଫାଷ୍ଟ କିଛି ଅଲଗା ଚାହୁଁଛନ୍ତି ୱେଟ୍ ଲସ୍ ବ୍ରେକଫାଷ୍ଟ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ ରେସିପି। ବହୁତ ସାରା ରେସିପି ଅଛି, ଟେଷ୍ଟ ବି ଲାଗିବ। ଏମିତି ନାହିଁ ଯେ ଡାଏଟ୍ କରୁଛି ମାନେ କିଛି ଟେଷ୍ଟ ଖାଇବା ଖାଇପାରିବାନି ଆମେ, ସେଇଟା ଭୁଲ କଥା, ସେଇଟା ସବୁ ଦିମାଗରୁ କାଢ଼ିଦେବା କଥା। ଟେଷ୍ଟ ଖାଇବା ବି ବନେଇ ପାରିବ ସେ ନାହିଁ ତ ଚିକେନ୍ ତ ଏମିତିରେ ବହୁତ ପ୍ରୋଟିନ୍, ଚିକେନ୍ ଖାଇବା କଥା, କିନ୍ତୁ ଚିକେନ୍ ଆମେ ଯେଉଁ ତେଲ ମସଲା ଅଧିକା ଦେଇଦେଉଛୁ, ସେ ଆମ ବଡ଼ି ପାଇଁ ଖରାପ ହେଇଯାଉଛି। କିନ୍ତୁ ମୁଁ ମୋ ଡାଏଟ୍ରେ ମୁଁ ଚିକେନ୍ ବି ଖାଏ, କିନ୍ତୁ ବିନା ଅଏଲ୍ରେ ବି ରାନ୍ଧିଛି, ସେ ବି ବହୁତ ଟେଷ୍ଟ ଲାଗେ, ଯେମିତି କେହି କହିବେନି ଯେ ସେଥିରେ ଅଏଲ୍ ପଡ଼ିନି ବୋଲି। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ ଦହି ଚିକେନ୍ରେ ଅଏଲ୍ ଜମା ବି ପଡ଼େ ନା। ତ ଏମିତି ବହୁତ ରେସିପି ଅଛି। ଖତମ ହେଇଗଲା। ତ ଚାଲନ୍ତୁ, ମୋର ଏବେ ଚା ପିଇବା ସରିଗଲା, ତ ଯାଉଛି। ଏଇଟା ଆକ୍ଚୁଆଲି ଇଭିନିଂରେ ଆପଣ ପିଇବା କଥା, କିନ୍ତୁ ମୁଁ ତ ଇଭିନିଂ ଟାଇମ୍ରେ ପାର୍ଲରରେ ଥିବି, ତ ସେଥିପାଇଁ 2 ଘଣ୍ଟା ପୂର୍ବରୁ ପିଇ ଦେଉଛି। ଆପଣମାନେ ଇଭିନିଂ ମାନେ ସ୍ନାକ୍ସ ନେଲା ଟାଇମ୍ରେ ଗ୍ରୀନ୍ ଟି ନେଇପାରିବେ। ତା ସାଙ୍ଗରେ ଯଦି କିଛି ନେବା ପାଇଁ ଚାହିଁବେ ଡାଏଟ୍ରେ, ତ ଛୋଲା ନେଇପାରିବେ। ତ ମୁଁ ତ ଇଭିନିଂ ଟାଇମ୍ରେ ପାର୍ଲରରେ ହିଁ ଥିବି କାମ ବ୍ୟସ୍ତରେ, ତ ମୁଁ ଆଉ ପାର୍ଲରରେ ଥିବି ଯଦି ଗ୍ରୀନ୍ ଟି କେମିତି ପିଇବି, ନେବି ବି କେମିତି? ସେଥିପାଇଁ ମୁଁ ସବୁବେଳେ 2 ଘଣ୍ଟା ପୂର୍ବରୁ ହିଁ ଏଇଠି ଘରେ ହିଁ ପିଇ ଦେଇକି ଯାଏ। ଆଉ ହଁ, ଡାଏଟ୍ରେ ମେନ୍ ହେଉଛି ପାଣିଟା ପିଇବା। ଆପଣମାନେ ଯେତେ ପାଣି ପିଇବେ, ଯେତେ ମାନେ ଆପଣମାନେ ଦିନକୁ 5 ଲିଟରରୁ 4 ଲିଟର ଭିତରେ ଆପଣମାନେ ପାଣି ପିଅନ୍ତୁ, ଦେଖିବେ ସ୍କିନ୍ ପାଇଁ କିଛି ବି କରିବା ଦରକାର ନାହିଁ। ଏଟା ଲଗା, ସେଇଟା ଲଗା, ୟା ଲଗା, ତା ଲଗା, କିଛି ବି କରିବା ଦରକାର ନାହିଁ। ମୁଁ ଗୋଟେ ବ୍ୟୁଟିସିଆନ୍ ହେଇକି ଆପଣମାନଙ୍କୁ କହୁଛି ଯେ ଆପଣମାନେ ପାଣି ପିଅନ୍ତୁ, ଆପଣଙ୍କ ସ୍କିନ୍ରେ ଯେତେ ସାରା ପ୍ରୋବ୍ଲେମ୍, ତାଠୁ 90% ପ୍ରୋବ୍ଲେମ୍ ଆପଣଙ୍କ ସଲ୍ଭ ହେଇଯିବ। କିଛି ବି ଦରକାର ନାହିଁ, ପାଣି ହିଁ ହେଉଛି ସବୁ ମୂଳର କାରଣ। ଆପଣ ଡେଲି ପାଣି ପିଅନ୍ତୁ। ଆଉ ଇଏ ତ ହେଲା ଖରାଦିନ, ଆପଣ ପାଣି ଯଦି ଏତେ ବହୁତ ସାରା ପିଇବେ ନା, ଆପଣଙ୍କୁ ତ ନିହାତି ଦରକାର ଖରାଦିନ ପାଣି।
ତ ପାଣି ପିଅନ୍ତୁ, ସ୍କିନ୍ଟା ଅଟୋମେଟିକ୍ ଗ୍ଲୋ କରିବ ଭିତରୁ। ଆଉ ତ ସେଥିପାଇଁ ଡାଏଟ୍ରେ ତ ପାଣିଟା ନିହାତି ଦରକାର। ତ ମୁଁ ଏବେ ପିଇଲି। ତ ପାଣିଟା ମୋର ଦିନ ସାରା ସେମିତି ଚାଲିଥିବ କଣ୍ଟିନ୍ୟୁ। ମୁଁ ଗୋଟେ ମେଜରମେଣ୍ଟ କରିକି ଗୋଟେ ବଟଲ୍ ରଖିଦେଇଛି, 2 ଲିଟରିଆ ବଟଲ୍। ତ ସେଇଟାକୁ ମୋତେ ଏଇ ଘଣ୍ଟେ 2 ଘଣ୍ଟା ଭିତରେ ସାରିବାର ଅଛି, ଏମିତି ଭାବିକିରି ସେଇଟାକୁ ସାରେ। ଏଇଆ ଗୋଟେ ପ୍ରୋବ୍ଲେମ୍ ହୁଏ ୱାସରୁମ୍ ଯିବା, କାରଣ ପାର୍ଲରରେ ଏତେ ଥର ୱାସରୁମ୍, ସେ ପାର୍ଲର ଯିବା ଟାଇମ୍ଟା ମୁଁ ଟିକେ ଥିବା ଟାଇମ୍ରେ କଷ୍ଟମର୍ ଥିବେ ଯେତେବେଳେ, ସେତେବେଳେ ମୁଁ ଟିକେ ପାଣି ପିଇବାଟା କମେଇ ଦିଏ। ନଚେତ୍ ଘରେ ଯେତେବେଳେ ଥାଏ, ଯାଉ ଆସୁ ମୋର ପାଣି ପିଇବା ଚାଲିଥିବ। ତ ଚାଲନ୍ତୁ, ବହୁତ ସାରା ଗପି ଦେଲି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ମୁଁ ଏବେ ଘର ଓଳେଇ ଦିଏ, କାରଣ ମୋର ଟାଇମ୍ ହେଇଯିବ। ଚାଲ ସେ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ପାର୍ଲର, ଚାଲିକି ଯାଉଛି ଝିଅର ମୋର। ସେଠି ଗଲେ କ'ଣ କରିବୁ? ସେ ସବୁଦିନ ପାର୍ଲର ଯାଇ ଯାଇ ଆଇବ୍ରୋ ଶିଖିଗଲାଣି। ମୁଁ କେମିତି ସୂତା ଧରୁଛି ସେଇ ଟାଇପ୍ର ନ ଧରିଲେ ବି ଧରିକି ତା ବାବାର କେତେବେଳେ ମୋର କେତେବେଳେ କରିଦେଉଛି, ମାନେ ଏମିତି ସୂତା ଲଗେଇ ଦେଉଛି ନା। ମାମା, ସବୁ ଜାଣିଛୁ ତ। ଚାଲ, ଏଇଟା ଆମ ଘର ପାଖରୁ ଅଳ୍ପ ବାଟ ପାର୍ଲର।